ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଗାଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ୱାଲି ପରିବହନ ବିଭାଗକୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ଅଜଣା ବ୍ୟକ୍ତି ବିରୁଦ୍ଧରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ଛାନଭିନ୍। କିଏ ମେସେଜ କରିଛି, ଧମକ ସତ କି ମିଛ, ତାକୁ ନେଇ ତନାଘନା। ମଧ୍ୟପ୍ରଦେଶ ଗୁନା ସହରରେ ପ୍ରବଳ ଉତ୍ତେଜନା। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଗଣ୍ଡଗୋଳକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହୋଇଥିଲା ଟେକାମାଡ଼। ପ୍ରତିବାଦରେ ବିକ୍ଷୋଭ। ଗଣ୍ଡଗୋଳ ଆଶଙ୍କାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲା। ବେଲଜିୟମରେ ଗିରଫ ହେଲା ଅଭିଯୁକ୍ତ ମେହୁଲ ଚୋକ୍ସି। ଭାରତର ପ୍ରତ୍ୟାର୍ପଣ ଅନୁରୋଧରେ ବେଲଜିୟମ ପୋଲିସ ଗିରଫ କରିଥିବା ସୂଚନା। ପିଏନବିରେ 13,500 କୋଟି ଠକେଇ ମାମଲାରେ ଜଡ଼ିତ ମେହୁଲ। ଭାରତକୁ ଆଣିବାକୁ ଉଦ୍ୟମ ଜାରି। କର୍ଣ୍ଣାଟକ ହୁବଲି ଅଞ୍ଚଳରେ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୁକ୍ତ ପୋଲିସ ଗୁଳିରେ ନିହତ। ମୃତକ ବିହାର ଅଞ୍ଚଳର ରିତେଶ କୁମାର ହୋଇଥିବା ସୂଚନା। ଆକ୍ରମଣ କରି ଖସିଯିବାକୁ ଉଦ୍ୟମ ବେଳେ ଗୁଳି କରିଥିଲା ପୋଲିସ। ଏପ୍ରିଲ 19ରେ ବିଜେଡିର ସଭାପତି ନିର୍ବାଚନ। ନିର୍ବାଚନ ନହେଲେ ସେହିଦିନ ଘୋଷଣା ହେବ ନା। 7ଟି ପର୍ଯ୍ୟାୟରୁ ସରିଲାଣି ଅଧିକାଂଶ। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷଙ୍କ ସୂଚନା। କାର୍ଯ୍ୟକାରିଣୀ କମିଟି ଓ ସଦସ୍ୟ ନିର୍ବାଚିତ ଉପରେ ଏସ୍ଆର୍ଓ ଘୋଷଣା କରିବେ ରାଜ୍ୟ ସଭାପତିଙ୍କ ନାଁ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମାଙ୍ଗାନିଜ ଚୋରିର ତନାଘନା ଲାଗି ପହଞ୍ଚିଲା ଏନଫୋର୍ସମେଣ୍ଟ ଟିମ୍। କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଖୋଲତାଡ଼। କୋଲାଡ଼, ଗୁଣଗାଁ, ପାଟମୁଣ୍ଡା ଅଞ୍ଚଳରେ ଟିମ୍ର ତଦନ୍ତ। ପୋଲିସ, ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ାଉ। ରାଉରକେଲାର ଅଭାବନୀୟ ଘଟଣା। ପତ୍ନୀ ହତ୍ୟା ମାମଲାରେ ସଜା କାଟି ଫେରିଥିବା ବାପାକୁ ହତ୍ୟା କଲା ପୁଅ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ଘଟଣା। ପୁଅ ସହ ବାପା ସବୁବେଳେ ଗଣ୍ଡଗୋଳ କରୁଥିବା ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୋଲିସର ତନାଘନା ଜାରି। ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉତ୍ସବ ମୁଖର ଗାଁଠୁ ସହର। ଆଜି ଓଡ଼ିଆ ନବବର୍ଷ, ନୂତନ ପାଞ୍ଜି ପ୍ରଚଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ନବୀନ। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ପୋଲିସର କଡ଼ା ପହରା।